ସ୍ପଷ୍ଟ ହେଲା ବାତ୍ୟାର ଚିତ୍ର। ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। 26 ତାରିଖ ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ୟଶ୍। ବଙ୍ଗୋପସାଗରରେ ଲଘୁଚାପ ନେଲା ଅବପାତର ରୂପ। 25 ତାରିଖରୁ ବଢ଼ିବ ପବନ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି ରହିବ 155ରୁ 165 କିଲୋମିଟର। ବାତ୍ୟା ନେଇ ଏନ୍ଡିଆର୍ଏଫ୍ ଟିମ୍ ବି ପ୍ରସ୍ତୁତ। ନନ୍ଦିଘୋଷ ଟିଭିକୁ ଡିଜି ସତ୍ୟନାରାୟଣ ପ୍ରଧାନଙ୍କ ସୂଚନା। ଓଡ଼ିଶାରେ ମୁତୟନ ହେବେ 22ଟି ଟିମ୍। ବାଲେଶ୍ୱରରେ 4ଟି, ଭଦ୍ରକରେ 2ଟି ଟିମ୍ ମୁତୟନ। ସେପଟେ ସଜାଗ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ବିଦ୍ୟୁତ୍ ବ୍ୟବସ୍ଥାର ସମୀକ୍ଷା କରିଲେ ଶକ୍ତିମନ୍ତ୍ରୀ। ଲ୍ୟାଣ୍ଡଫଲ୍ ପୂର୍ବରୁ ଲଢ଼େଇ ପ୍ରସ୍ତୁତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ଏସ୍ଆରସି। ବାତ୍ୟା ମୁକାବିଲା ପାଇଁ ସବୁଠି ପ୍ରଶାସନ ତୟାର। ମହଜୁଦ ଅଛି ରିଲିଫ ସାମଗ୍ରୀ। ସତର୍କ ଅଛନ୍ତି ଉଦ୍ଧାରକାରୀ ଟିମ୍। ଲୋକଙ୍କ ସୁରକ୍ଷା ଓ ସ୍ଥାନାନ୍ତରଣକୁ ଗୁରୁତ୍ୱ। ରାଜ୍ୟରେ ପିକ୍ ଆଡ଼କୁ ମୁହାଁଉଛି କରୋନା ସଂକ୍ରମଣ। ବଢୁଛି ଟେଷ୍ଟିଂ, ଚିହ୍ନଟ ହେଉଛନ୍ତି ଅଧିକ ପଜିଟିଭ। 24 ଘଣ୍ଟାରେ ଚିହ୍ନଟ ହେଲେ 12,852 ସଂକ୍ରମିତ। 28 ଜଣଙ୍କ ଜୀବନ ନେଲା ଭାଇରସ। ଲଗାତାର ସଂକ୍ରମଣ ତାଲିକାର ଶୀର୍ଷରେ ଖୋର୍ଦ୍ଧା। ଅଧିକ ସଶକ୍ତ ହେଉଛନ୍ତି ନାରୀ। କାର୍ଯ୍ୟକ୍ଷେତ୍ରରେ ଦେଖାଉଛନ୍ତି ପାରଦର୍ଶିତା। ପୁରୁଷୋତ୍ତମପୁର ବ୍ଲକର 4 ମହିଳା ଦେଲେ ସ୍ୱାବଲମ୍ବୀ ହେବାର ନିଆରା ବାର୍ତ୍ତା। ଏନ୍ଏସି ଅଧୀନରେ କରୁଛନ୍ତି ସଫେଇ କାର୍ଯ୍ୟ। ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲୁଛନ୍ତି ଗଳି କନ୍ଦି। ବରିଷ୍ଠ ଅଧିକାରୀଙ୍କ ପ୍ରଶଂସା। ଲକଡାଉନରେ ବଢୁଛି ନକଲି ମଦ କାରବାର। ଭଦ୍ରକ ଆଡୁ ଆର୍ତୁ ପଞ୍ଚାୟତ ନିକଟରେ ନକଲି ମଦ କାରଖାନା ଠାବ। 100 ଲିଟର ବିଦେଶୀ ମଦ ଜବତ, 2 ଗିରଫ। ସେପଟେ ରାଉରକେଲା ବାଲୁଘାଟ ବସ୍ତିରେ ନକଲି ବିଦେଶୀ ମଦ ଗୋଦାମରେ ଚଢ଼ଉ। 8 ପେଟି ନକଲି ମଦ ଜବତ।